ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 10 ତାରିଖ, ମଙ୍ଗଳବାର। ଆଜିର ପ୍ରଥମ ଖବର, ପୁରୀକୁ ଗଡ଼ିବ 100 ଆମ ବସ୍। ପୁରୀକୁ ଗଡ଼ିବ 100ଟି ଆମ ବସ୍। ଆଗାମୀ ରଥଯାତ୍ରାରେ ଭକ୍ତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଡ଼ିବ 100 ଆମ ବସ୍। ଏନେଇ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଖବର ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ 11 ତାରିଖ ବୁଧବାର ଦିନ ପବିତ୍ର ସ୍ନାନ ଯାତ୍ରା। ଏଥିପାଇଁ ପ୍ରଶାସନ ଓ ସରକାର ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହି କ୍ରମରେ ରାଜ୍ୟ ଗୃହ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବ 100ଟି ଆମ ବସ୍। ରଥଯାତ୍ରାରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଡ଼ିବ 100ଟି ଆମ ବସ୍। ଭୁବନେଶ୍ୱର ଓ କଟକ ଭଳି ଆଖପାଖ ଅଞ୍ଚଳରୁ 100 ବସ୍ ରଥଯାତ୍ରା ସମୟରେ ଭକ୍ତଙ୍କୁ ସେବା ଯୋଗାଇବେ, ଯାହା ଭକ୍ତଙ୍କ ଯାତାୟାତରେ ସୁବିଧା ହେବ। ପରବର୍ତ୍ତୀ ଖବର, ଆଇଡି ବିସ୍ଫୋରଣରେ ଏଏସ୍ପି ଶହୀଦ। ମାଲକାନଗିରି ସୀମାରେ ଆଇଡି ବିସ୍ଫୋରଣ। ସୁକମା ଜିଲ୍ଲା କଣ୍ଟା ଥାନା ରାସ୍ତା କଡ଼ରେ ବିସ୍ଫୋରଣ। ବିସ୍ଫୋରଣରେ ସୁକମା ଜିଲ୍ଲା ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ସହିତ କଣ୍ଟା ଥାନା ଅଧିକାରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ପାଦଚଲା ରାସ୍ତା ଦେଇ କମ୍ବିଂ ଅପରେସନରେ ବାହାରିଥିଲେ। ଚିକିବାର ଗାଁରେ ଜେସିବି ପୋଡ଼ି ଦେଇଥିଲେ ମାଓବାଦୀ। ଜେସିବି ପୋଡ଼ା ଘଟଣାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଅପରେସନ। ପରବର୍ତ୍ତୀ ଖବର, ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। ଭଦ୍ରକ ଜିଲ୍ଲା ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। ଧାମରା ଉପକୂଳ ଚନ୍ଦନୀପାଳିରେ ଏହି ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ହେବ। ଏନେଇ କ୍ଷେତ୍ରୀୟ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବୃହତ ଧାମରା ବନ୍ଦର ସହିତ ଏଲ୍ଏନ୍ଜି ଟର୍ମିନାଲ ଓ 500 ଏକର ଜମିରେ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ ଏବଂ ଉଡ଼ାଣ କାର୍ଯ୍ୟ ଶେଷ ହୋଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବେଳାଭୂମି ଓ ଅନ୍ୟାନ୍ୟ ପ୍ରକଳ୍ପ ସକାଶେ ଅଧିକ 5000 ହେକ୍ଟର ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ହମାସର ଟପ୍ ନେତା ନିପାତ। ହମାସକୁ ବଡ଼ ଝଟକା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଘୋଷଣା କରିଛି ଯେ ହମାସର ବଡ଼ ନେତା ମହମ୍ମଦ ସିନବାର ଗାଜାର ଖାନ ୟୁନିସ୍ଥିତ ଏକ ଟନେଲରେ ଆଇଡିଏଫ୍ର ଆକ୍ରମଣରେ ନିହତ ହୋଇଛି। ଆଇଡିଏଫ୍ ଦାବି କରିଛି ଯେ ସିନୱାରଙ୍କ ଶବ ଖାନ ୟୁନିସ୍ରେ ଥିବା ୟୁରୋପୀୟ ହସ୍ପିଟାଲ ତଳେ ଏକ ଗୁପ୍ତ ଟନେଲରୁ ଉଦ୍ଧାର କରାଯାଇଛି, ଯାହା ହମାସର ନାଗରିକଙ୍କୁ ଢାଲ ଭାବରେ ବ୍ୟବହାର କରୁଥିବାର ପ୍ରମାଣ ବୋଲି କୁହାଯାଇଛି। ଆଇଡିଏଫ୍ ଏକ୍ସରେ ସିନୱାରଙ୍କ ଇସ୍ରାଏଲ ଓ ହମାସ ଡକ୍ୟୁମେଣ୍ଟ ସହ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଜୋରଦାର ବିରୋଧ। ଆମେରିକାରେ ତେଜିବାରେ ଲାଗିଛି ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ପ୍ରବାସ ନୀତି ବିରୋଧରେ ଲସ୍ ଆଞ୍ଜେଲସରେ ହଜାର ହଜାର ଲୋକଙ୍କ ପ୍ରତିବାଦ। ଗତ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରତିବାଦରେ ହିଂସା ଦେଖିବାକୁ ମିଳିଛି। ପ୍ରବାସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପ୍ରତିବାଦକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବଳ ପ୍ରୟୋଗ ପୂର୍ବକ ଭିଡ଼କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ସେପଟେ ଆନ୍ଦୋଳନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ହିଂସା ଉପରେ ଅସନ୍ତୋଷ ପ୍ରକାଶ କରିବା ସହ କାଲିଫର୍ଣ୍ଣିଆର ଗଭର୍ଣ୍ଣର ପରିସ୍ଥିତିକୁ ନିୟନ୍ତ୍ରଣ ନ କରିବାକୁ ନେଇ ତାଗିଦ କରିଛନ୍ତି, ଯାହାକୁ ବିରୋଧ କରିବା ସହ ଉତ୍ତେଜନା ବୃଦ୍ଧି କରିବାକୁ ଧମକ ଦେଇଛନ୍ତି କାଲିଫର୍ଣ୍ଣିଆର ଗଭର୍ଣ୍ଣର। ପରବର୍ତ୍ତୀ ଖବର, ଉପଜିଲ୍ଲାପାଳ ଗିରଫ। ଆଇଏସ୍ ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରା ପଡ଼ିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ସୂଚନା ମୁତାବକ ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାରୀ ବାସଭବନକୁ ଡାକିଥିଲେ। 20 ଲକ୍ଷ ଲାଞ୍ଚରୁ 10 ଲକ୍ଷ କିସ୍ତି ହିସାବରେ ନେଇଥିଲେ। ଧୀମାନଙ୍କୁ ଧରିବା ସହ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଚାଲିବ 365 ସ୍ୱତନ୍ତ୍ର ଟ୍ରେନ୍। ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀ। ଏହି ପର୍ବରେ ସାମିଲ ହେବାକୁ କାହିଁ ଦେଶ ବିଦେଶରୁ ଲୋକେ ପୁରୀ ଧାଇଁ ଆସନ୍ତି। ଏଥିପାଇଁ ସରକାର ଉତ୍ତମ ବ୍ୟବସ୍ଥା କରିଛନ୍ତି। ସୂଚନା ଅନୁସାରେ ରଥଯାତ୍ରାରେ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିସହିତ ରଥଯାତ୍ରାରେ 300ରୁ ଅଧିକ ଡାକ୍ତର ନିୟୋଜିତ ହେବେ। ଏଆଇ କ୍ୟାମେରାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯିବ। ଅଂଶୁଘାତ ମୁକାବିଲା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସବୁ ସିଏଚସି ପିଏଚସିରେ ଅଂଶୁଘାତ ପାଇଁ ଏଫଏସି ବ୍ୟବସ୍ଥା କରାଯିବ। ଯେଉଁ ସ୍ଥାନରେ ଏସି ନାହିଁ ସେଠି କୁଲର ବ୍ୟବସ୍ଥା କରାଯିବ। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆରଏସସି କର୍ଣ୍ଣର କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଓଆରଏସ୍ କର୍ଣ୍ଣର। ପରବର୍ତ୍ତୀ ଖବର, ଆଉ ହେବ ନାହିଁ ଟ୍ରେନ୍ ଦୁର୍ଘଟଣା, ଲାଗିବ ସ୍ୱୟଂଚାଳିତ ଗେଟ୍। ଆଉ ହେବ ନାହିଁ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାକୁ ଆଖିରେ ରଖି ରେଳବାଇ ବୋର୍ଡ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ନେଇଛି ଏକ ବଡ଼ ପଦକ୍ଷେପ। ଗତକାଲି ମୁମ୍ବାଇରେ ଏକ ମର୍ମନ୍ତୁଦ ଲୋକାଲ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। ସେଥିପାଇଁ ରେଳବାଇ ବୋର୍ଡ ଏହି ଦୁର୍ଘଟଣାକୁ ବହୁତ ଗମ୍ଭୀରତାର ସହ ନେଇ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି କିଛି ପଦକ୍ଷେପ ନେଇଛି। ତାହା ହେଉଛି, ଏବେଠାରୁ ମୁମ୍ବାଇରେ ଯେଉଁ ଲୋକାଲ ଟ୍ରେନ୍ ତିଆରି ହେବ, ସେହି ସବୁ ନୂତନ ଟ୍ରେନ୍ ଗୁଡ଼ିକରେ ଆପେ ଆପେ ବନ୍ଦ ହେବା ଦ୍ୱାର ଲାଗିବ। ଯାତ୍ରୀମାନଙ୍କ ଜୀବନ ବିପଦରେ ନ ପଡ଼ିବା ପାଇଁ ଏବଂ ଟ୍ରେନ୍ ଯାତ୍ରା ଆହୁରି ସୁରକ୍ଷିତ ହେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ କଣ୍ଟେନର ଭର୍ତ୍ତି ଜାହାଜରେ ବିସ୍ଫୋରଣ, 4 ଜଣ କ୍ରିଉ ସଦସ୍ୟ ନିଖୋଜ, 18 ଜଣ ଉଦ୍ଧାର। କେରଳ ଉପକୂଳ ନିକଟରେ ସିଙ୍ଗାପୁର ପତାକା ଲାଗିଥିବା ଏକ ଜାହାଜରେ ବିସ୍ଫୋରଣ ହୋଇଥିବା ଖବର ଆସିଛି। କେରଳ ଉପକୂଳରେ ସମୁଦ୍ର ଭିତରେ ସିଙ୍ଗାପୁର ଏହି ଜାହାଜଟି କଲମ୍ବୋରୁ ମୁମ୍ବାଇ ଯାଉଥିବା ବେଳେ ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି।
ଏହି ବିସ୍ଫୋରଣରେ ଜାହାଜର 4 ଜଣ କ୍ରିଉ ସଦସ୍ୟ ନିଖୋଜ ଥିବା ବେଳେ 18 ଜଣଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ସୋମବାର ସକାଳେ କେରଳ ଉପକୂଳ ନିକଟରେ ସିଙ୍ଗାପୁରର ଜାହାଜରେ ବିସ୍ଫୋରଣ ହୋଇଥିବା ଖବର ଆସିଥିଲା। ପରବର୍ତ୍ତୀ ଖବର, ଏମ୍ଏସ୍ ଧୋନିଙ୍କୁ ହଲ୍ ଅଫ୍ ଫେମ୍ରେ ସମ୍ମାନିତ କଲା ଆଇସିସି। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ସୋମବାର ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି। ବର୍ଷ ବର୍ଷ ଧରି ସାମିଲ ହୋଇଥିବା 115 ଜଣ ଖେଳାଳିଙ୍କ ତାଲିକାରେ ନୂତନ ଭାବରେ ଯୋଗ ଦିଆଯାଇଥିବା 7 ଜଣ ଖେଳାଳିଙ୍କ ମଧ୍ୟରୁ ଧୋନି ଜଣେ। 11ତମ ଭାରତୀୟ ଖେଳାଳି, ନବମ ପୁରୁଷ ଖେଳାଳି ଭାବରେ ତାଙ୍କୁ ଏହି ସମ୍ମାନ ମିଳିଛି। 2004ରେ ଭାରତ ପାଇଁ ପ୍ରବେଶ କରିବା ପରେ ଧୋନି 2007ରେ ପ୍ରଥମ ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଅଧିନାୟକତ୍ୱ ଗ୍ରହଣ କରିଥିଲେ ଏବଂ ଦଳକୁ ଟ୍ରଫି ଜିତାଇଥିଲେ। ସେ 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଥିଲେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପର୍ବପର୍ବାଣୀ ଭିତରେ ସ୍ନାନଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଏକ ସ୍ୱତନ୍ତ୍ର ପର୍ବ। ବର୍ଷ ତମାମ ଭକ୍ତଟିଏ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରାକୁ। ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିବା ପୂର୍ବରୁ ସମ୍ପାଦନ ହୋଇଥାଏ ଅନେକ ନୀତିକାନ୍ତି। ସେଥିମଧ୍ୟରୁ ସ୍ନାନଯାତ୍ରା ଅନ୍ୟତମ, ଯାହାକୁ ମହାପ୍ରଭୁଙ୍କ ଆଦ୍ୟ ଯାତ୍ରା ମଧ୍ୟ କୁହାଯାଏ। ଏହାରି ପୂର୍ବରୁ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ମଙ୍ଗଳବାର ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ମହାପ୍ରଭୁଙ୍କ ସେନାପଟା ନୀତି ଅନୁଷ୍ଠିତ ହେବ। ଏଣୁ ମଙ୍ଗଳବାର ଅର୍ଥାତ୍ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ସ୍ଥଗିତ ହେଲା ଲଞ୍ଚ ହେବାକୁ ଥିବା ଆକ୍ସିୟମ 4 ମିଶନ। ପୁଣି ଥରେ ସ୍ଥଗିତ ହୋଇଯାଇଛି ଆକ୍ସିୟମ 4 ମିଶନ। ଲଞ୍ଚ ହେବାକୁ ଥିବା ଆକ୍ସିୟମ 4 ମିଶନ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ପ୍ରତିକୂଳ ପାଗ ପାଇଁ ଆକ୍ସିୟମ 4 ମିଶନ ସ୍ଥଗିତ ନେଇ ଇସ୍ରୋର ସୂଚନା ରହିଛି। ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା ଆଇଏସ୍ଏସ୍ ଯିବେ। ଜୁନ୍ 11 ତାରିଖ ଭାରତୀୟ ସମୟ ଅପରାହ୍ନ 5:30ରେ ଲଞ୍ଚ ନେଇ ସୂଚନା ରହିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ପୋଷ୍ଟ କରି ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟର 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 100ରୁ 150 ଗାଁକୁ ମହାପୁରୁଷ ଆଦର୍ଶ ଗାଁ କରିବାକୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାୟ 100ରୁ 150 ଗ୍ରାମକୁ ମହାପୁରୁଷ ଆଦର୍ଶ ଗ୍ରାମରେ ବିକଶିତ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଜଡ଼ିତ ଗ୍ରାମଗୁଡ଼ିକୁ ବିକଶିତ କରାଯିବ। ସେହି ଗାଁର ଉନ୍ନତି ପଞ୍ଚାୟତରାଜ ବିଭାଗ କରିବ। 9ରୁ 10 ବିଭାଗ ମିଳିତ ଭାବରେ କାମ ହେବ। ପରବର୍ତ୍ତୀ ଖବର, ଆତଙ୍କବାଦ ବନ୍ଦ କଲେ ପାଣି ଛାଡ଼ିବୁ, ପାକିସ୍ତାନ ଆଗରେ ଭାରତର ସର୍ତ୍ତ। ଭାରତ ପକ୍ଷରୁ ସିନ୍ଧୁ ଜଳ ବଣ୍ଟନ ଚୁକ୍ତିକୁ ସ୍ଥଗିତ ରଖାଯିବା ପରେ ପାକିସ୍ତାନର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ପାଣି ଛାଡ଼ିବାକୁ ପାକିସ୍ତାନ ବାରମ୍ବାର ଭାରତକୁ ପତ୍ର ଲେଖି ଅନୁରୋଧ କରିଚାଲିଛି, କିନ୍ତୁ ଭାରତ ଏଥିପ୍ରତି କର୍ଣ୍ଣପାତ କରୁନାହିଁ ଓ ଏକ ସର୍ତ୍ତ ରଖିଛି। ପାକିସ୍ତାନର ଜଳସମ୍ପଦ ସଚିବ ସୈୟଦ ଅଲି ମୁର୍ତାଜା ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର ନିଷ୍ପତ୍ତି ପୁନର୍ବିଚାର କରିବାକୁ ଭାରତକୁ ବାରମ୍ବାର ଅନୁରୋଧ କରିଛନ୍ତି। ଭାରତୀୟ ପ୍ରତିପକ୍ଷ ଦେବଶ୍ରୀ ମୁର୍ତାଜାଙ୍କୁ ଅନେକ ଚିଠି ଲେଖି ସୈୟଦ ଅଲି ମୁର୍ତାଜା ନୂଆଦିଲ୍ଲୀଠାରେ ଉଠାଯାଇଥିବା ନିର୍ଦ୍ଦିଷ୍ଟ ଆପତ୍ତି ଉପରେ ଆଲୋଚନା କରିବାକୁ ତାଙ୍କ ସରକାର ବାରମ୍ବାର ଉତ୍ସୁକତା ପ୍ରକାଶ କରିଛନ୍ତି। ଭାରତ ପାକିସ୍ତାନର କୌଣସି ଚିଠିର ଉତ୍ତର ଦେଇନାହିଁ। ଭାରତ କହିଛି, ଆତଙ୍କବାଦ ସମ୍ପର୍କରେ ନୂଆଦିଲ୍ଲୀର ଚିନ୍ତାର ସମାଧାନ ନ ହେବା ଏବଂ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ଭାବରେ ବଦଳା ନଯିବା ପର୍ଯ୍ୟନ୍ତ ଏହା ପଡ଼ୋଶୀ ଦେଶ ସହିତ କୌଣସି ପ୍ରକାରେ ଆଲୋଚନା କରିବ ନାହିଁ। ପରବର୍ତ୍ତୀ ଖବର, ପୁଣି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚେତାବନୀ। ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ଆସନ୍ତା ଜୁଲାଇ 8 ତାରିଖରୁ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି। 6 ଦଫା ଦାବି ପୂରଣ ନେଇ ଏହି ଆନ୍ଦୋଳନକୁ ଆହ୍ୱାନ କରାଯାଇଛି। ତେବେ 6 ଦଫା ଦାବି ଗୁଡ଼ିକ ହେଲା, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡର ଅଟୋ ଡ୍ରାଇଭରକୁ ସାମିଲ। ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ପ୍ରତି 100 କିଲୋମିଟର ଅନ୍ତରାଳରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ବିଶ୍ରାମଗାରା ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରଙ୍କୁ କାମ ଦେବା। ପରବର୍ତ୍ତୀ ଖବର, ବାରବାଟୀକୁ ଫେରିଲା ଟି20 ମ୍ୟାଚ୍। ବାରବାଟୀକୁ ପୁଣି ଫେରିଛି ଟି20। ଆସନ୍ତା ଡିସେମ୍ବର 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏନେଇ ବିସିସିଆଇ ପୂର୍ବରୁ ଓସିଏକୁ ସୂଚନା ଦେଇସାରିଥିବା ବେଳେ ବିଧିବଦ୍ଧ ଭାବରେ ଖେଳସୂଚୀ ପ୍ରକାଶ କରିଛି। ଆସନ୍ତା ନଭେମ୍ବର ମାସରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବାକୁ ଥିବା ବେଳେ ଏ ଗସ୍ତରେ ଉଭୟ ଟିମ୍ ମଧ୍ୟରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ବିଶିଷ୍ଟ ଏକ ସିରିଜ ଖେଳାଯିବାର ଅଛି। ତେବେ ଏହି ଟି20 ସିରିଜ ମଧ୍ୟରୁ ପ୍ରଥମ ମ୍ୟାଚ୍ଟି ବାରବାଟୀରେ ଖେଳାଯିବ। ପରବର୍ତ୍ତୀ ଖବର, ଓଡ଼ିଆରେ ଶିକ୍ଷାଦାନ, ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଇଗ୍ନୁ ମଧ୍ୟରେ ଏମ୍ଓୟୁ।
ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଗ୍ନୁ ମଧ୍ୟରେ ଏମ୍ଓୟୁ ହେବ। ଓଡ଼ିଆରେ ଶିକ୍ଷାଦାନ କରିବା ନେଇ ହେଲା ଏମ୍ଓୟୁ। ଏଥିପାଇଁ 2 ବର୍ଷ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ କରିବ 2 କୋଟି 45 ଲକ୍ଷ ଟଙ୍କା। ଏକ ଏଜୁକେସନ କନକ୍ଲେଭରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଡିର ଆବଶ୍ୟକତା ବିଷୟରେ କହିଛନ୍ତି। ସେ କହିଛନ୍ତି, କୌଣସି ଛାତ୍ର ଯଦି ବାହାରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଏ, ତେବେ ସେ ଅନେକ ସାରା ଫାଇଲ ନେବାକୁ ଯାଏ। ହେଲେ ଅପାର ଆସିବା ପରେ ଏହି ସମସ୍ତ ଡକ୍ୟୁମେଣ୍ଟ ନିଜ ସହ ନେବାକୁ ପଡ଼ିନଥାଏ। ସେ ଏକ ପାସୱାର୍ଡ ସାହାଯ୍ୟରେ ନିଜର ସମସ୍ତ ଡକ୍ୟୁମେଣ୍ଟ ନିଜ ସହ ନେଇଯାଇପାରିବେ। ପରବର୍ତ୍ତୀ ଖବର, ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟା, ଏମ୍.କେ. ଷ୍ଟାଲିନଙ୍କ ଆଶଙ୍କାକୁ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ। କେନ୍ଦ୍ର ସରକାରଙ୍କ ଦ୍ୱାରା ହେବାକୁ ଥିବା ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସମର୍ଥନ କରିଛନ୍ତି। ମାତ୍ର ଏଥିରେ ଲୋକସଭା ଆସନ ସଂଖ୍ୟା ସ୍ଥିର କିମ୍ବା ଅନୁପାତ ଅନୁସାରେ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ମତରେ ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟାରେ ଜନସଂଖ୍ୟା ଆଧାରରେ ହେବା ଉଚିତ ନୁହେଁ। ଯଦି କେନ୍ଦ୍ର ସରକାର ପ୍ରକ୍ରିୟା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ରାଜ୍ୟ ମଧ୍ୟରେ ସମସ୍ତ ଲୋକସଭା ଆସନ ପୁନର୍ଗଠନ ହେଉ। ମାତ୍ର ଆସନ ସଂଖ୍ୟା ସ୍ଥିର ରଖିବାକୁ ଚନ୍ଦ୍ରବାବୁ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରବାବୁଙ୍କ ମତରେ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଦକ୍ଷିଣ ରାଜ୍ୟଗୁଡ଼ିକ କରିଥିବା ଆଖିଦୃଶିଆ ଫଳାଫଳକୁ କେନ୍ଦ୍ର ସରକାର ଅଣଦେଖା କରିବା ଉଚିତ ନୁହେଁ। ଲୋକସଭା ଆସନ ପୁନର୍ଗଠନ ପ୍ରକ୍ରିୟାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ନେଇ ସୋମବାର ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରଥଯାତ୍ରା ଲାଗି ପ୍ରାୟ 80% ପ୍ରସ୍ତୁତି ଶେଷ ହୋଇସାରିଲାଣି। ଗୁଣ୍ଡିଚାର ଯଥେଷ୍ଟ ପୂର୍ବରୁ ଅବଶିଷ୍ଟ 20% ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯିବ। ସବୁ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ କାର୍ଯ୍ୟ ଚାଲିଛି। ମହାପ୍ରଭୁ ନିଜେ ସବୁ କରାନ୍ତି, ସବୁକିଛି ସୁରୁଖୁରୁରେ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରଥଯାତ୍ରାରେ 300 ଡାକ୍ତର ଚିକିତ୍ସା ସେବା ବୁଝିବେ ବୋଲି କହିଛନ୍ତି। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ବ୍ୟବସ୍ଥା ଉପରେ ପ୍ରଶାସନ ପକ୍ଷରୁ ଫୋକସ କରାଯାଉଛି। ସେପଟେ ଅସୁସ୍ଥ ଥିଲେ ଭିଡ଼କୁ ଆସନ୍ତୁ ନାହିଁ ବୋଲି ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣର ଭୟ ଅଧିକ ରହିଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନଜୀବନ ନଷ୍ଟ ହୋଇଥାଏ। ଏହିସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ଯଦି ବାସଗୃହ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ନଚେତ୍ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରଥଯାତ୍ରାରେ ମାଗଣା ଅଟୋରିକ୍ସା ସେବା। ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଓଡ଼ିଶାର ପୁରୀରେ ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋରିକ୍ସା ସେବା ଯୋଗାଇ ଦିଆଯିବ। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପୁରୀରେ ଚାଲିଥିବା ଦ୍ୱିତୀୟ ସମନ୍ୱୟ ବୈଠକ ସମାପ୍ତ ହେବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ପୁରୀର ତାଳବଣିଆରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭାଇ ଭଉଣୀଙ୍କ ସୁନାବେଶ ଉତ୍ସବ ପାଇଁ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରଥଯାତ୍ରା ସମୟରେ ପୁରୀରୁ ଚଳାଚଳ ପାଇଁ 250ଟି ସ୍ୱତନ୍ତ୍ର ବସ୍ ପରମିଟ୍ ଦିଆଯିବ। ପରବର୍ତ୍ତୀ ଖବର, ସରକାରଙ୍କ ଦ୍ୱିତୀୟ ବର୍ଷର ଉନ୍ନୟନର କାମ ଶୁଭାରମ୍ଭ କେନ୍ଦ୍ରାପଡ଼ାରୁ ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲା ପ୍ରଦକ୍ଷିଣ ଗୃହସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଏବଂ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରିଛନ୍ତି। ଏହା ସହ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷର ଆରମ୍ଭ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ଆରମ୍ଭରୁ ହିଁ ହେବ। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ଘୋଷଣା। ସୋମବାର ବିସିସିଆଇ ପକ୍ଷରୁ ବଡ଼ ଘୋଷଣା ନିଆଯାଇଛି। ଟିମ୍ ଇଣ୍ଡିଆର ଦୁଇଟି ଟେଷ୍ଟ ମ୍ୟାଚ୍ରେ ଭେନ୍ୟୁକୁ ବଦଳାଇ ଦିଆଯାଇଛି। ଅନ୍ୟପଟେ ଭାରତୀୟ ମହିଳା କ୍ରିକେଟ ଦଳର ଦିନିକିଆ ସିରିଜର ତିନୋଟି ମ୍ୟାଚ୍ର ଭେନ୍ୟୁରେ ପରିବର୍ତ୍ତନ କରାଯାଇଛି। ନୂଆ କାର୍ଯ୍ୟସୂଚୀ ଘୋଷଣା କରି ବିସିସିଆଇ କହିଛି, ଅକ୍ଟୋବର 2, 2025ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆରମ୍ଭ ହେଉଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ କୋଲକାତା ବଦଳରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନଭେମ୍ବର 14 ତାରିଖରୁ ଆରମ୍ଭ ହେଉଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଏବେ ଦିଲ୍ଲୀ ବଦଳରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ।